ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗତ ଅଗଷ୍ଟ 12 ତାରିଖ ଦିନ ବାରିପଦା ଯେତେବେଳେ ଆସିଥିଲା, ଜନଶୁଣାଣି କରିଥିଲା, ସେତେବେଳେ ବାରିପଦା ପୌରାଞ୍ଚଳର ବିଭିନ୍ନ ଜନସାଧାରଣ ତଥା ବାରିପଦା ମ୍ୟୁନିସିପାଲିଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଛି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆମର ଦାବିପତ୍ର ଦିଆହେଇଥିଲା, ଅନୁରୋଧ ପତ୍ର ଦିଆଯାଇଥିଲା। ତାକୁ ରକ୍ଷା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପର୍ଯ୍ୟନ୍ତ 61 ଗୋଟି ପ୍ରକଳ୍ପକୁ ବାରିପଦା ମ୍ୟୁନିସିପାଲିଟିର ମଞ୍ଜୁର କରିଛନ୍ତି। ସେ ଭିତରେ ବିଭିନ୍ନ କମ୍ୟୁନିଟି ସେଣ୍ଟର, ବିଭିନ୍ନ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରିକି, ଗ୍ରାମଦେବୀଠୁ ଆରମ୍ଭ କରିକି, ମୁସଲିମମାନଙ୍କର ମସଜିଦଠୁ ଆରମ୍ଭ କରିକି, ଇମାମବାଡ଼ାଠୁ ଆରମ୍ଭ କରିକି, ଆପଣ ଖ୍ରୀଷ୍ଟିଆନମାନଙ୍କ ଶ୍ମଶାନ, ମାରୱାଡ଼ି ସମାଜ, ଆପଣଙ୍କର କୁମ୍ଭାର ସମାଜ, ଆପଣଙ୍କର ଶିଖମାନଙ୍କର ଗୁରୁଦ୍ୱାର ଏବଂ ସବୁ ସମ୍ପ୍ରଦାୟକୁ ଯେଉଁମାନଙ୍କର ସବୁ ସର୍ବଧର୍ମ ସମନ୍ୱୟ ରକ୍ଷା କରିକି ସବୁ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଆପଣଙ୍କର ବାରିପଦାର 28ଟା ଯାକ ୱାର୍ଡ଼ରେ ବିଭିନ୍ନ ସାହି ମନ୍ଦିର ଯେତିକି ଅଛି, ସେଥିରୁ ଯେଉଁ 61 ଗୋଟି ଆସିଥିଲା ଇଏ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଜନା ମଞ୍ଜୁର କରିଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ତା ସହିତ ଏ ଯୋଜନାକୁ କାର୍ଯ୍ୟକାରୀ ହେବା ପାଇଁ ଯାହା ଅନୁଦାନ ଅଛି, ଯଦି କିଛି ପ୍ରକଳ୍ପକୁ ସମ୍ପୂର୍ଣ୍ଣକରଣ କରିବା ପାଇଁ ଯଦି କିଛି ଅର୍ଥ ନିଅଣ୍ଟ ହେଇଯିବ, ସେଇଟା ବାରିପଦା ପୌରପାଳିକା ତାର କାଉନସିଲ ବୈଠକରେ ନିଷ୍ପତ୍ତି ନେଇଛି ଯେ ବାକି ଅନୁଦାନ ସମ୍ପୂର୍ଣ୍ଣ କରିବା ପାଇଁ ଯାହା ପାଣ୍ଠି ଆବଶ୍ୟକତା ହେବ, ସେଇଟା ବାରିପଦା ମ୍ୟୁନିସିପାଲିଟି ଯୋଗାଇ ଦେବ। ଏବଂ ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରିପଦାବାସୀଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆମର ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ତାଙ୍କୁ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏ ସମସ୍ତ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆମ ସହିତ ସମନ୍ୱୟ ରକ୍ଷା କରିକି ତାକୁ ଭୁବନେଶ୍ୱରରେ ତାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପଠେଇକି ଏ ଯୋଜନାକୁ ରେକମେଣ୍ଡେସନ କରିବାରେ ସାହାଯ୍ୟ କରିଥିବାରୁ ଆମର ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜଙ୍କୁ ମଧ୍ୟ ବାରିପଦା ମ୍ୟୁନିସିପାଲିଟି ତରଫରୁ କୃତଜ୍ଞତା ଜ୍ଞାପନ କରାଯାଉଛି।